ଚାଷୀଙ୍କୁ ତୁରନ୍ତ ମରୁଡ଼ି ସହାୟତା ଦାବିରେ ଆଜି ବୌଦ୍ଧ ବନ୍ଦ ଡାକରା ଦେଇଛି ଭାରତୀୟ କିଷାନ ସଂଘ ବୌଦ୍ଧ ଶାଖା। ଦୁଇ ଦଫା ଦାବି ନେଇ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିବା ବେଳେ ସଂଘର ସଭ୍ୟମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ସେହିପରି ସମସ୍ତ ଦୋକାନ ବଜାର ଏବଂ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ବନ୍ଦକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ବର୍ଷ ବୌଦ୍ଧ ଜିଲ୍ଲାରେ କମ୍ ବର୍ଷା ଯୋଗୁଁ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। ସରକାର ଚାଷୀଙ୍କୁ ମରୁଡ଼ି ସହାୟତା ରାଶି ଘୋଷଣା କରିଥିଲେ ମଧ୍ୟ ବୌଦ୍ଧ ଜିଲ୍ଲାରେ ଏପର୍ଯ୍ୟନ୍ତ ମରୁଡ଼ି ସହାୟତା ରାଶି ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ଏ ସମ୍ପର୍କରେ ତାଜା ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭାର୍ଜନ ପ୍ରଧାନ। ଭାର୍ଜନ, ଆଜି ଦୁଇ ଦଫା ଦାବି ନେଇ ବୌଦ୍ଧ ବନ୍ଦ ଡାକରା କରାଯାଇଛି ଭାରତୀୟ କିଷାନ ସଂଘ ବୌଦ୍ଧ ଶାଖା ପକ୍ଷରୁ। କଣ ସେମାନଙ୍କର ଦାବି ଏବଂ ବନ୍ଦର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ଚଳିତ ବର୍ଷ ବୌଦ୍ଧ ଜିଲ୍ଲାରେ କମ୍ ବର୍ଷା ଯୋଗୁଁ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା ଏବଂ ମରୁଡ଼ି ଯୋଗୁଁ ସରକାର ଚାଷୀଙ୍କୁ ମରୁଡ଼ି ସହାୟତା ରାଶି ମଧ୍ୟ ଘୋଷଣା କରିଥିଲେ। ହେଲେ ବୌଦ୍ଧ ଜିଲ୍ଲାରେ ଏପର୍ଯ୍ୟନ୍ତ ମରୁଡ଼ି ସହାୟତା ରାଶି ଏପର୍ଯ୍ୟନ୍ତ ପହଞ୍ଚି ପାରିନଥିବା ଚାଷୀମାନେ ଅଭିଯୋଗ ମଧ୍ୟ ହୋଇଥିଲା। ଏହାର ପ୍ରତିବାଦରେ ଆଜି ଭାରତୀୟ କିଷାନ ସଂଘ ପକ୍ଷରୁ ବୌଦ୍ଧ ଜିଲ୍ଲା ଶାଖା ପକ୍ଷରୁ 12 ଘଣ୍ଟା ବୌଦ୍ଧ ବନ୍ଦ ଡାକରା ଦିଆଯାଇଛି। ପ୍ରାୟ ଦୁଇ ଦଫା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବରେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। ଏପରିକି ଗାଡ଼ି ଚଳାଚଳ, ବିଭିନ୍ନ ଅଫିସ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି ଏବଂ ଏହାକୁ ସୁରକ୍ଷା ଦେବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଜାଗୃତି।
ତେବେ ଶାନ୍ତି ଶୃଙ୍ଖଳାର ସହିତ ଏହି ବନ୍ଦ ପାଳନ ଚାଲୁଛି ନା ନାହିଁ ଏବଂ ଅନ୍ୟ କୌଣସି ସଂଗଠନ ଏହାକୁ ସାହାଯ୍ୟ କରୁଛନ୍ତି ବା ସେମାନଙ୍କୁ ସହଯୋଗ ଦେଉଛନ୍ତି କି?
ଦେଖନ୍ତୁ, ଯେହେତୁ ଏହା ଗୋଟେ ଚାଷୀ ସଂଗଠନ ଏହାକୁ ବନ୍ଦ ପାଳନରେ ସାମିଲ ହେଇଛି ଏବଂ ଏହାକୁ ବିଜେପି ମଧ୍ୟ ସମର୍ଥନ କରୁଥିବା ଆମେ ଦେଖିବାକୁ ମିଳୁଛି ଏବଂ ଆଜି ଯେହେତୁ ସୁବ୍ରତ ବାଗଚି ବହୁତ ଗ୍ରସ୍ତ ଅଛି, ସେ ଦୃଷ୍ଟିରୁ ମଧ୍ୟ ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ।
ତେବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଭାର୍ଜନ, ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ଭାର୍ଜନ ପ୍ରଧାନ, ଯିଏକି ଆମକୁ ବୌଦ୍ଧର ଖବର ଦେଉଥିଲେ। ଚାଷୀଙ୍କୁ ତୁରନ୍ତ ମରୁଡ଼ି ସହାୟତା ଦାବିରେ ଆଜି ବୌଦ୍ଧ ବନ୍ଦ ଡାକରା ଦେଇଛି ଭାରତୀୟ କିଷାନ ସଂଘ ବୌଦ୍ଧ ଜିଲ୍ଲା ଶାଖା। ଦୁଇ ଦଫା ଦାବି ରହିଛି ଏମାନଙ୍କର ଏବଂ ବନ୍ଦର ପ୍ରଭାବ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। ଦୋକାନ ବଜାର ଏବଂ କାର୍ଯ୍ୟାଳୟ ସବୁକିଛି ବନ୍ଦ ଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି ଭାର୍ଜନ ଆମ ସହିତ ଥିଲେ।